Welcome to Pranab Classes. ପିଲାମାନେ ଦେଖ, କ୍ୱେଶ୍ଚନ୍ ନମ୍ବର 2 କ'ଣ କହୁଛି? In a laboratory, the count of bacteria in a certain experiment was increasing at the rate of 2.5 per hour. Find the bacteria at the end of 2 hour if its count was initially 5,06,000. ହେଲା, ତାହେଲେ ସେ କ'ଣ କହିଲା ଦେଖ, ଗୋଟେ ଲ୍ୟାବ୍ରେ ସର୍ଟେନ୍ ବ୍ୟାକ୍ଟେରିଆ ମାନଙ୍କୁ ଏକ୍ସପେରିମେଣ୍ଟ କରାହେଉଛି। ସେମାନେ କ'ଣ ଦେଖିଲେ ଆମେ ସେଠି ନା ପାର୍ ଆୱାର 2.5%ରେ ଇନକ୍ରିଜ୍ ହେଉଛନ୍ତି, ଗୋଟେ ଘଣ୍ଟାକୁ 2.5% ବଢ଼ି ଯାଉଛନ୍ତି ଯେତେ ବ୍ୟାକ୍ଟେରିଆ ଅଛନ୍ତି। ହେଲା, ତାହେଲେ ସେ କହୁଛି find the bacteria at the end of 2 hour. ତାହେଲେ ପାର୍ ଆୱାର ଯଦି 2.5% ବଢ଼ୁଛନ୍ତି, ତାହେଲେ 2 ଘଣ୍ଟା ପରେ କେତେ ବଢ଼ିବେ ଯଦି ଆମର ଫାର୍ଷ୍ଟରେ ଇନିସିଆଲି ବ୍ୟାକ୍ଟେରିଆ 5,06,000 ଥାଏ? ତାହେଲେ ଦେଖ, ୟାକୁ ଆମେ କ'ଣ କରିବା? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯେଉଁ ଫର୍ମୁଲାରେ କାଢ଼ା ହେଉଛି ସେମିତି କାଢ଼ିଦେବା। ହେଲା, ତାହେଲେ ଦେଖ, ସଲ୍ୟୁସନରେ କ'ଣ କରିବା ନା ଦେଖ, ଆମର ଦେଇଛି ଯେ ବ୍ୟାକ୍ଟେରିଆ ଇନିସିଆଲି, ତାକୁ ଆମେ କ'ଣ ଧରିବା? ପ୍ରିନ୍ସିପାଲ ଧରିଦେବା। ତାହେଲେ ଇନିସିଆଲି ବ୍ୟାକ୍ଟେରିଆ କାଉଣ୍ଟକୁ ଆମେ କ'ଣ କରିଦେବା? ତାକୁ ଆମେ ପ୍ରିନ୍ସିପାଲ ଧରିଦେଉଛେ, ପି ଇକ୍ୱାଲ୍ ଟୁ ଧରିଦେଲେ 5,06,000। ଓକେ, ତାହେଲେ ଇନକ୍ରିଜ୍ ହେଉଛି କେତେ ରେଟ୍ରେ ନା ରେଟ୍ ଅଫ୍ ଇନକ୍ରିଜ୍ ରହିଛି ଆମର 2.5%, 2.5 ଅଛି, ୟାକୁ କ'ଣ କରିଦେବା? 25/10, that mean 5/2% କରିଦେଲେ ହେବ। ଓକେ, ଆଉ କ'ଣ ଦେଇଛି? ଟାଇମ୍ ଦେଇଛି। ଟାଇମ୍ କେତେ? 2 ଆୱାର। ତାହେଲେ ଇଏ ବଢ଼ୁଛି କେତେ ପାର୍ ଆୱାରରେ? 2.5। ତାହେଲେ 2 ଆୱାରରେ କେତେ ବଢ଼ିବ ସେଇଟା କାଢ଼ିବା। ତାହେଲେ ଆମାଉଣ୍ଟର ଫର୍ମୁଲା ପକାଇ ଦିଅ, କ'ଣ ହେଉଛି ନା P into 1 plus R by 100 power T, ମାନେ ଟାଇମ୍। ହେଲା, ତାହେଲେ ଇଏ ରହିଲା 5,06,000 into 1 plus R କେତେ ଅଛି? 5/2। ତାହେଲେ ମୁଁ କରିଦେଉଛି ଏଟାକୁ 5/200। ଓକେ, ପାୱାର ଟି ମାନେ 2 ଆୱାର। ତାହେଲେ ଦେଖ, 5,06,000 ଇଣ୍ଟୁ, ଏଟାକୁ କାଟିଦିଅ ଦେଖି, 5 20, ତାହେଲେ 40 ହେଉଛି। ହେଲା, ତାହେଲେ 1 by 40, 1 plus 1 by 40 ହେଉଛି। ତାହେଲେ 1 plus 1 by 40 power 2 ଅଛି। ତାହେଲେ 5,06,000, ଏଟା କେତେ ହେବ? 40, 40 ପ୍ଲସ୍ 1, ତାହେଲେ 41ର ସ୍କୋୟାର। ତାହେଲେ କ'ଣ କରାଯିବ ଦେଖ ନା 5,06,000 into 41 by 40, 41 by 40 square ଅଛି, ସେଥିପାଇଁ ଡବଲ୍ କରିଦେଲି। ହେଲା, ତାହେଲେ ଦେଖ, ଏଠି ଦୁଇଟା ଜିରୋ ଦୁଇଟା ଜିରୋ କ୍ୟାନସେଲ୍ ହେଇଗଲା। ଫୋର୍ରେ କଟିବ କି ଦେଖିବା। ଫୋର୍ରେ କାଟିଲେ ଫୋର୍ ୱାନ୍ ଯା ଫୋର୍, ତାହେଲେ ଏଠି ରହିଲା କେତେ? 10, ଚାରି ଦୁଣେ ଆଠ, ଇଏ ରହିଲା 26, ତାହେଲେ ଛଅ ଚଉ 24, ଆଉ ଏଠି 26 ମାନେ 20, ଚାରି ପଞ୍ଚା 20। ତାହେଲେ 1265 into 41 into 41, 41 into 41 କେତେ ହେବ ରେ? 41ର ସ୍କୋୟାର କାଟିଦିଅ, ଜାଣିଛ? ତାହେଲେ 1 4 8, 1681, 1681 divided by 4। ହେଲା, ତ ଏଇ ଦୁଇଟା ମଲ୍ଟିପ୍ଲାଏ କଲେ କେତେ ଆସୁଛି? ତାହେଲେ ଏଟାକୁ ମଲ୍ଟିପ୍ଲାଏ କଲେ ଆସୁଛି କେତେ? 21,26,465। ତାକୁ ଫୋର୍ରେ ଡିଭାଇଡ଼ କଲେ ଆସୁଛି 53,001, sorry, 5,31,616.25। ତାହେଲେ ଏଇଟା ପଏଣ୍ଟ ଅଛି, ତାକୁ ଆପ୍ରୋକ୍ସ କରିକି ଲେଖିଦେବା। ତାହେଲେ 531616 ଲେଖିଦେଲେ, ଆପ୍ରୋକ୍ସ ଲେଖିଦେଲେ ହେଲା। ତାହେଲେ ଏ ଆନ୍ସର୍ ହେଉଛି 55,31,616। ତାହେଲେ କ'ଣ ହେବ? 2 ଘଣ୍ଟା ପରେ ବ୍ୟାକ୍ଟେରିଆ ଇନକ୍ରିଜ୍ ହେଇକି କେତେ ହେବ? 5,31,616 ରହିବ। ହେଲା, ନେକ୍ସଟ ଚାଲ, କ୍ୱେଶ୍ଚନ୍ ନମ୍ବର 3 କ'ଣ କହୁଛି?